ଏଠି ମାଆଙ୍କ ଆଶ୍ରିତରେ ଯିଏ ଗୁଆ ବସେଇବ ବା ଡୁରି ବାନ୍ଧିବ, ମଙ୍ଗଳବାର ଶନିବାର ଆଇଁଷ ପାଳିବ, ଏଇ ଯେଉଁ ମଧୁମାଳତୀ ଲଟରା ହେଇଛି ଦେଖୁଛନ୍ତି, ସବୁ ଡୁରି ବନ୍ଧା ହେଇଛି, ଏସବୁ ମଧୁମାଳତୀ ଲଟରା ସବୁ ଡୁରି ବାନ୍ଧିବେ, ମଙ୍ଗଳବାର ଶନିବାର ଆଇଁଷ ପାଳିବେ, ମାଆଙ୍କ ଫୁଲହାର ଟିକେ ନେଇ ସଂସଳିତା ଦେବେ, ମାଆଙ୍କ ପାଦୁକା ପାଇବେ, ଜୟ ହେଇଯିବ। ଜୟ ହେଇସାରିଲା ପରେ ମାଆଙ୍କ ପାଇଁ ଗୋଟେ ମାଟି ଘୋଡ଼ା ହଉ ନା ଘଣ୍ଟ ହଉ, ଏ ଯେତେ ସବୁ ଘୋଡ଼ା, ଏ ଘଣ୍ଟ, ଏସବୁ ମାନସିକ ପୂରଣ ହେଇସାରିଲା ପରେ ଆଣିକି ଦିଅନ୍ତୁ। ଏ ବାତ୍ୟାରେ ଏ ଗଛରୁ ଖଣ୍ଡେ ଡାଳ ଭାଙ୍ଗିନି, ଗାଁରେ ବିରାଟ ବିରାଟ ଗଛ ସବୁ ଶୋଇଯାଇଛି, କିନ୍ତୁ ଏଇ ହେଉଛି ତା ମନ୍ଦିର। ସେ ଖରା ବର୍ଷା ଖାଇବ, ତା ନାଁ ହେଉଛି ଖରା ଖାଇ, ମାଆଙ୍କ ନାଁ ହେଉଛି ଖରା ଖାଇ। ସେ ଖରା ବର୍ଷା ଖାଇବେ, ବନଦୁର୍ଗା ବୈଷ୍ଣବୀ ଗାଁ ଠାରୁ ଦୂରେଇକି ଅଛନ୍ତି, କୌଣସି ଆଇଁଷ ମାଇଁଷ ଗନ୍ଧ ଏଠିକି ଆସିବ ନାହିଁ, ଅନ୍ନ ଭୋଗ ନିଷେଧ, ଯାହା ହେବ ଫଳମୂଳ ପଞ୍ଚାମୃତ ଭୋଗ। ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ରଜ, ଏଇ ହେଉଛି ତାଙ୍କର ପ୍ରଧାନ ପର୍ବ। ଏଇ କାର୍ତ୍ତିକ ମାସର ଯଜ୍ଞ ଗଲା, ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଯଜ୍ଞ, ଏଇସବୁ ହେଉଛି ତାଙ୍କର ମାଆଙ୍କର ମାନେ ମୁଖ୍ୟ ପୂଜା।
ମାଙ୍କର ମୂର୍ତ୍ତିର ଆକୃତିଟା ଏମିତି ହେଇଛି ଯେମିତି ଦେଖିଲେ ଲାଗେ ମା କବାଟ ଉପରେ ଛିଡ଼ା ହେଇଛନ୍ତି ବୋଲି। ସେଇ ବିଶ୍ୱାସରେ ଗାଁରେ କୌଣସି ଲୋକ ଏଯାଏ କବାଟ ଲଗାଇବା ପାଇଁ ସାହସ କରିନାହାନ୍ତି। ଭୋଗ ଧରିନିଅନ୍ତୁ, ସମସ୍ତେ ଆଣୁଛନ୍ତି, କୌଣସି କାରଣରୁ ଯଦି ଗୋଟେ କିଛି ମାରା ଭୋଗ ଏଠି ପହଞ୍ଚି ଯାଉଛି, ତାହେଲେ ସେ କେଉଁଠି ଥିବେ, କୁଆ ହଉ କି ଯେକୌଣସି ଗୋଟେ ପକ୍ଷୀଟେ ଆସି ତାକୁ ଥଣ୍ଟ ମାରି ଦେଇଯିବ।
ମାନସିକ କଲେ ଯେଉଁମାନେ ମାନସିକ କରୁଛନ୍ତି ପୂରଣ ପାଇଁ, ଯେଉଁ ବାନ୍ଧୁଛନ୍ତି ଗୁଆ ଆଉ ଶଙ୍ଖା ବାନ୍ଧିଲେ ସେମାନଙ୍କ ମାନସିକ ପୂରଣ। ଆଉ ଯଦି ଠାକୁରଙ୍କ ମୁଣ୍ଡ ଉପରେ ଗୁଆ ଦେଇକି ମାସ ମାନେ ମାନସିକ ପୂରଣ ହେଲା ପର୍ଯ୍ୟନ୍ତ କ୍ଷୀର ଢାଳିବା ପାଇଁ ପଡ଼େ, ତାହେଲେ ମାନସିକ ମାନେ ମନଟା ଆପଣଙ୍କର ଯେମିତି ମନୋଭାବଟା ଦୃଢ଼ ରଖିବା ଦରକାର, ଠାକୁରଙ୍କ ଉପରେ ଭକ୍ତି ରଖିବା ଦରକାର।
ମୋ ଦୁଃଖ ବି ଶୁଣୁଛନ୍ତି। ମୁଁ ବି ସବୁଦିନ ଆସୁଛି ଠାକୁରଙ୍କ କତିକି, ବହୁତ ଲୋକ ବି ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ, ଯିଏ ଯାହା ମାନସିକ ତାଙ୍କ ମାନସିକ ପୂରଣ ହେଉଛି।